ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକେ ନେଇକରି କଂଗ୍ରେସ ଆର୍ ବାମପନ୍ଥୀ ଦଳ ଆଜ୍ ଓଡ଼ିଶା ବନ୍ଦ ଡାକରା ଦେଇଥିବାର ବେଲକେ ସୁବର୍ଣ୍ଣପୁର ଜିଲ୍ଲାରେ ଭିଲ୍ କଂଗ୍ରେସ କମିଟି ଆଡ଼ୁ ବନ୍ଦ ପାଳନକେ ଜୋରଦାର କରାଯାଇଛି। ସବୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଦୁକାନ ବଜାର, ଅଫିସ ଆର୍ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍। ଭିନ୍ ଭିନ୍ ଛକ ମାନକେ ଆନ୍ଦୋଳନ କରବାର ସାଙ୍ଗେ ରାଜ୍ୟ ସରକାର ଛାତ୍ରୀମାନଙ୍କୁ ନ୍ୟାୟ ଦେବାର ଲାଗି ବିଫଳ ହେଇଥିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଇସ୍ତଫା ଦାବି କରିଛନ୍।
ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଭଉଣୀ, ସେ ତାମାନେ ଲଢ଼େଇ କରିଛେ ଏକା ଏକା, ଏମ୍ଏଲ୍ଏଙ୍କୁ କହିଛେ, ଏମ୍ପିଙ୍କୁ କହିଛେ, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛେ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଲା ସତ୍ତ୍ୱେ ମଧ୍ୟ ତାକୁ ଯେତେବେଳେ ନ୍ୟାୟ ନାଇଁ ମିଳିଲା, ସେ ବାଧ୍ୟ ହେଇକରି ଅତିଷ୍ଠ ହେଇକରି ସେ ଆଜି ଆତ୍ମହତ୍ୟା କଲେ। ତେଣୁକରି ଆମର ଦାବି ରହୁଛେ ଯେ ତାକେ ସରକାରୀ ଉଦାସୀନତା କାହିଁକି ଲାଗି କରାଗଲା? ତାକେ ଜାଣି ଶୁଣିକରି ସରକାର ମରବାର୍ ଲାଗି ବାଧ୍ୟ କରିଛେ। ତେଣୁକରି ରାଜ୍ୟ ସରକାର ବରଖାସ୍ତ ହେବାର କଥା ଏବଂ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଆମେ ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯାହାଫଳରେ କି ଆଗାମୀ ଦିନରେ ଓଡ଼ିଶାର କୌଣସି ଭଉଣୀ କିମ୍ବା ମା କିମ୍ବା ମାଉସୀ କାହାରି ପ୍ରତି ଯେନ୍ତା ଅନ୍ୟାୟ ନାଇଁ ହେବା। କାରଣ ବିଜେପି ସରକାରରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଯାଇଛେ, ଯାହାର ଫଳରେ କି ସମ୍ବିଧାନକେ ସେମାନେ ବି ତୁଚ୍ଛ ମନେ କରିକରି ଆଜି ସେମାନେ ଅସମ୍ମାନିତ କରୁଛନ୍ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ରେପ୍, ମର୍ଡ଼ର, ଏସବୁ ଯେତେ ଆତ୍ମହତ୍ୟା ଚାଲିଛେ। ତେଣୁକରି ଆମେ ଦାବି କରୁଛୁ ଯେ ଓଡ଼ିଶାର ବିଜେପି ସରକାରକେ ଅତି ଶୀଘ୍ର ବରଖାସ୍ତ କରାଯାଉ, କେବଳ ନାରୀମାନଙ୍କର ସମ୍ମାନର ଲାଗି।
ଏଫ୍ଏମ୍ କଲେଜର ଛାତ୍ରୀ ଯେନ୍ ମୃତ୍ୟୁବରଣ କଲେ, ତାଙ୍କର ପ୍ରତିବାଦରେ ଆଜି ଭକ୍ତ ଦାସଙ୍କ ନାଁ କ୍ରମେ ସୋନପୁର ଜିଲ୍ଲାରେ ବି ବନ୍ଦ ପାଳନ ହେଇଛି। ସୋନପୁର ଜିଲ୍ଲାର 6ଟା ଜାଗାର ବ୍ଲକରେ ବନ୍ଦ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ସୋନପୁର ଜିଲ୍ଲାରେ ଦେଖୁନ୍, କୌଣସି ଦୋକାନଟେ ବି ନାଇଁ ଖୋଲି, କୌଣସି ଗାଡ଼ି ମଟର ଗୋଟେ ନାଇଁ ଚଲବା, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ 7ଟି ବିରୋଧୀ ଦଳ ତରଫରୁ, ଏଇଟା ଆମର ମିଳିତ ମେଣ୍ଟ ତରଫରୁ ବନ୍ଦ ପାଳନ କରାହେଇଛି। ସୋନପୁର ଜିଲ୍ଲାରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛେ। ଆମେ ଆମର ସବୁ କର୍ମୀକେ ନେଇକି କଂଗ୍ରେସ ଦଳ ତରଫରୁ ମଧ୍ୟ ସବୁ ଛକେ ଯୋଗେଇଛୁ। ଆରୁ ବର୍ତ୍ତମାନ ଆମର ପିଲାମାନେ ସବୁ ବାହାରିକି ସବୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରମୁ। ଆଗାମୀ ଦିନରେ ଯଦି ସରକାର ଆମର ଏଇ ନ୍ୟାଯ୍ୟ ଦାବିକେ ନାଇଁ ମାନବେ, ତ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଳବା। ଏଥିର୍ଲାଗି ବିଜେପି ସରକାର ଦାୟୀ ରହିବେ। ଆର୍ ଆମେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯଦି ଇସ୍ତଫା ନାଇଁ ଦେବେ ମଧ୍ୟ ଆଗାମୀ ଦିନରେ ବଡ଼ ଭାରି ଆନ୍ଦୋଳନ।
Bureau report, Eagle TV.
Sambalpuri news.